ମିଶ୍ରଣ ପର୍ବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଇଦା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 150 ଜଣରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନିର୍ମଳ ଭାବମୂର୍ତ୍ତି ଓ ବିକାଶମୁଖୀ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଜି ବହୁତ ଖୁସିର କଥା କି ମୌଦା ପଞ୍ଚାୟତରେ ଆଜି ଗୋଟେ ଐତିହାସିକ ଦିନ, ରାଜନୈତିକ ଐତିହାସିକ ଦିନ। ଆଜି ମୌଦା ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ, PS member ତ ଆଗରୁ ଆମ ସହିତ ସାମିଲ ହେଇଥିଲେ, ସରପଞ୍ଚଙ୍କ ନେତୃତ୍ୱରେ ଏବଂ PS ମେମ୍ବରଙ୍କ ନେତୃତ୍ୱରେ ମଧ୍ୟ ଆଜି ପ୍ରାୟ 150 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ପଞ୍ଚାୟତର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ସମସ୍ତେ ଏକାଠି ହୁଅନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାଫଳରେ କି ବିକାଶର କାର୍ଯ୍ୟଧାରା ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ଲୋକମାନେ ଆହୁରି ଅଧିକ ସୁବିଧା ସୁଯୋଗ ପାଇପାରିବେ, ପଞ୍ଚାୟତ ମଧ୍ୟ ଅଧିକ ଉନ୍ନତି ହୋଇପାରିବ।
ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ମାନ୍ୟବର ବିଧାୟକଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି।
କେତେ ଜଣ ଆଜି କରିଛନ୍ତି?
150ରୁ ଉର୍ଦ୍ଧ୍ୱ ଲୋକ।
ଆଗାମୀ ଦିନରେ ଦଳର ପରିତ୍ୟାଗ କରିକି ଆଜି ଆପଣ ବିଜେଡି?
କଂଗ୍ରେସ, ବିଜେପି।
ଆଗାମୀ ଦିନରେ କେମିତି ରହିବ ଏ ପଞ୍ଚାୟତର ବିଜୁ ଜନତା ଦଳ କାର୍ଯ୍ୟକ୍ରମ?
ସଂଗଠନ ଠିକ୍ ଭଲ ହେବ।
ନିର୍ବାଚନ 2024।
ନିର୍ବାଚନ ପାଇଁ ସମସ୍ତେ ଏକଜୁଟ ହୋଇ ମାନ୍ୟବର ବିଧାୟକଙ୍କୁ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ।
ମାହାଙ୍ଗା ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।